ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଏହା ପୂର୍ବରୁ ମୁଁ ଆପଣଙ୍କୁ ହାଲା ପ୍ଲେ ବିଷୟରେ କହିଥିଲି, ଭିଡ଼ିଓ ବି ଦେଇଛି। ତ ସେଇ ବିଷୟରେ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆମେ ଏଥିରେ କିପରି ପ୍ୟାନ୍ କାର୍ଡ଼ ଭେରିଫିକେସନ୍ କରିବୁ ଆଉ ଏଥିରେ କିପରି ଟଙ୍କାକୁ ୱିଡ୍ର କରିପାରିବୁ। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଫାଷ୍ଟ କଥା ହେଉଛି, ବହୁତ ପିଲା ଜଏନ୍ ତ ହେଇଯାଉଛନ୍ତି ହାଲା ପ୍ଲେରେ, କିନ୍ତୁ ସେମାନେ ଟିମ୍ ଲଗାଉନାହାନ୍ତି, ଜାଣିପାରୁନାହାନ୍ତି ଟିମ୍ କେମିତି ଲଗାଯାଏ। ତ ସେଥିପାଇଁ ମୁଁ ଟେଲିଗ୍ରାମ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣଙ୍କ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ସର୍ଚ୍ଚ କରି ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ, ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯେମିତି ଆପଣ ହ୍ୱାଟ୍ସଆପ୍ରେ ରେଜିଷ୍ଟ୍ରେସନ୍ କରନ୍ତି। ତାପରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବାର ଅଛି। ତ ଜଏନ୍ ହେଇସାରିଲା ପରେ ଆପଣଙ୍କୁ ଟିମ୍ ପ୍ରୋଭାଇଡ଼ କରାଯିବ। ଆପଣ ସେଇ ଟିମ୍ରେ ଲଗାଇଲେ ୱିନିଂ ନିଶ୍ଚୟ କରିବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ କିପରି ଆପଣ ପ୍ୟାନ୍ କାର୍ଡ଼ ଭେରିଫିକେସନ୍ କରିବେ, ଟଙ୍କା ୱିଡ୍ର କରିବେ ଆଉ ଟିମ୍ ଲଗାଇବେ, ସବୁକିଛି ଡିଟେଲ୍ସରେ ଜଣାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଟଙ୍କା ରୋଜଗାର କରିବାର ସବୁଠୁ ସହଜ ଉପାୟ ମୁଁ ଆପଣଙ୍କୁ ଜଣାଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଡେସ୍କ୍ରିପସନ୍ରେ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏହିପରି ଗୋଟେ ଲିଙ୍କ୍ ଦିଆହେଇଥିବ ବା ସେଇ ଲିଙ୍କରେ କ୍ଲିକ୍ କରିନେବେ। ଯେମିତି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କୁ କ୍ରୋମ୍ ବ୍ରାଉଜର ସିଲେକ୍ଟ କରିନେବେ। କ୍ରୋମ୍ ବ୍ରାଉଜର ଥ୍ରୁରେ ଏଇ ଲିଙ୍କକୁ ଓପନ୍ କରିବେ ଆଉ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ, ଯାହାର ନାଁ ହେଉଛି ହାଲା ପ୍ଲେ। ତ ଦେଖନ୍ତୁ, କିପରି ଇନଷ୍ଟଲ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଲେଖିବ ଡାଉନଲୋଡ଼ିଂ ଆପ୍ଲିକେସନ୍। ତ ବାସ୍ ଆପଣ ଡାଉନଲୋଡ଼ ଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଡାଉନଲୋଡ଼ ଆଣ୍ଡ୍ରଏଡ଼ ଆପ୍ ଲେଖୁଛି, ବାସ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ତ ଆପ୍ଲିକେସନ୍ ଇନଷ୍ଟଲ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି, କ'ଣ ସେଟଅପ୍ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହିପରି ଗୋଟେ ଆପ୍ଲିକେସନ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ବାସ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଓପନ୍ ହେଇଯିବ। ତ ଓପନ୍ରେ ଆପଣ ଏଠି ଯେଉଁ ମଝି ଅପସନ୍ ଦେଉଛି ଲଗ୍ଇନ୍ ୱିଥ୍ ଗୁଗୁଲ୍, ତିନିଟା ଅପସନ୍ ଦେଖିବାକୁ ମିଳିଯିବ: login with Facebook, login with Google, login with email। ତ ଆପଣ ଗୁଗୁଲ୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇମେଲ୍ ID ଦେଇଥିବେ, ସେ ଇମେଲ୍ ଆଇଡ଼ିକୁ ସେ ନେଇଯିବ। ନହେଲେ ଆପଣ ତାକୁ ଇମେଲ୍ ID, password, କିଛି ପାସୱାର୍ଡ଼ ଗୋଟେ ଦେଇକି ସେଟଅପ୍ ଅଛି। ଗୋଟେ ୟୁଜର୍ ନେମ୍ ଦେବାର ଅଛି, ୟୁନିକ୍ ୟୁଜର୍ ନେମ୍, ଯେଉଁଟାକି କେହି ବି ୟୁଜ୍ କରିନଥିବେ। ଆପଣ ନିଜର ନାଁ ସହିତ କିଛି ନମ୍ବର ଦେଇପାରନ୍ତି କିମ୍ବା କିଛି ୟୁନିକ୍ ନେମ୍ ଦେଇପାରନ୍ତି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ତାପରେ ଗୋଟେ ରେଫରାଲ୍ କୋଡ଼୍ ଦେବେ। ତ ରେଫରାଲ୍ କୋଡ଼୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯେଉଁ ସାଇନ୍ ଅପ୍ କଲେ ସେଥିପାଇଁ ଆପଣଙ୍କୁ 50 ଟଙ୍କା ଆଉ ରେଫରାଲ୍ କୋଡ଼୍ ପାଇଁ ଆପଣଙ୍କୁ ମିଳିବ 50 ଟଙ୍କା। ତ ରେଫରାଲ୍ କୋଡ଼୍ ହେଉଛି ZS, ତ କ୍ୟାପିଟାଲରେ ଜେଡ଼୍ ମାନେ ବଡ଼ ଜେଡ଼୍, ସ୍ମଲ୍ ଏସ୍, କ୍ୟାପିଟାଲରେ ଏ ଜି, ତାପରେ small s NAU@X। ତ କୋଡ଼୍ ଦେଖାଯାଉଥିବ ଆପଣଙ୍କ ସାଇଡ଼୍ରେ ମଧ୍ୟ ଦେଖାଯାଉଥିବ। ତ ସେଇ କୋଡ଼୍କୁ ଦେଇଦେବେ। ରେଫର କୋଡ଼୍ ଦେଇସାରିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯେମିତି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ବାସ୍ OTP ଦେଇସାରିଲା ପରେ ଭେରିଫାଏ ଓଟିପିରେ କ୍ଲିକ୍ କରିନେବେ। ଯେମିତି ଭେରିଫାଏ ଓଟିପିରେ କ୍ଲିକ୍ କରିବେ, ବାସ୍ ଆପଣଙ୍କର ଆଉ କିଛି ବି କାମ କରିବାର ନାହିଁ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ସବୁକିଛି ସେଟଅପ୍ ହେଇଯାଇଛି।
ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ ଲଗ୍ଇନ୍ ହେଇସାରିଲେ ତାପରେ ଆପଣଙ୍କୁ 100 ଟଙ୍କା ମିଳିଯିବ ତତ୍କ୍ଷଣାତ୍। ଆପଣ ଏଇ ଦେଖନ୍ତୁ, ଡାହାଣ ସାଇଡ଼୍ ଯେଉଁ ଉପରେ ରୁପି ଅପସନ୍ ଦେଇଛି, ସେଠି କ୍ଲିକ୍ କଲେ ଆପଣଙ୍କୁ 100 ଟଙ୍କା ଦେଖେଇଦେବ ବୋନସ୍।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ 100 ଟଙ୍କା ମିଳିଗଲା, ସେଇଟା ଆପଣ ଡାଇରେକ୍ଟଲି ପେ ଆଉଟ୍ ମାରିପାରିବେନି ନିଜ ବ୍ୟାଙ୍କକୁ। ତାକୁ ପ୍ରଥମେ ଆପଣଙ୍କୁ ଏଠି ଟିମ୍ରେ ଲଗେଇବାର ଅଛି। ତ ଟିମ୍ ଲଗେଇଲେ, ଜିତିଲେ, ତାପରେ ଆପଣ ସେ ପଇସାକୁ ନେଇପାରିବେ ନିଜ ବ୍ୟାଙ୍କକୁ। ତ ଏଠି ଦେଖନ୍ତୁ, ଆପଣଙ୍କ କ୍ରିକେଟ୍ ଟିମ୍ ଅଛି, ତାପରେ ଏଠି ଫୁଟବଲ୍ ଅଛି, ଏଠି କବାଡ଼ି ଅଛି। ତ ମୁଁ ଆପଣଙ୍କୁ ଗୋଟେ କବାଡ଼ି ଟିମ୍ କରିକି ଦେଉଛି। ଆପଣ ବି ଲଗାନ୍ତୁ, କାହିଁକିନା ନ ଲଗାଇଲେ ଆପଣଙ୍କୁ ସେ 100 ଟଙ୍କାଟା ଭ୍ୟାଲୁଲେସ୍। ତେଣୁ ଆପଣ କିଛି ବି ଲଗେଇ ଦିଅନ୍ତୁ। ତ ମୁଁ ଏଇ ୟୁପି ତାମିଲନାଡ଼ୁ ଗୋଟେ ଟିମ୍ ଦେଉଛି। ତ ଟିମ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କବାଡ଼ି ଦେଖନ୍ତୁ, 3 ନମ୍ବର ଅପସନ୍, 3 ନମ୍ବର ଅପସନ୍ ଦେଇଛି ଯେଉଁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟୁପି ତାମିଲନାଡ଼ୁ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିମ୍ର ପ୍ରାଇସ୍ ଅଛି 29, 15, 99, 10। ଆପଣ ସବୁବେଳେ 29 ଲଗାନ୍ତୁ, ନହେଲେ 15, ନହେଲେ 99, ଏଇ ତିନିଟାକୁ ଲଗାନ୍ତୁ। 10 ଟଙ୍କିଆରେ ତ ବହୁତ ସାରା କମ୍ପିଟିସନ୍ ଅଛି। ତ 10,000 ଜଣ ଅଛନ୍ତି, ମାତ୍ର 750 ଜଣଙ୍କୁ ପ୍ରାଇସ୍ ମିଳିବ। ତ ଆପଣ 15 ଟଙ୍କା ଲଗାନ୍ତୁ। ମୁଁ 15 ଟଙ୍କା ଟିମ୍ ଗୋଟେ ଜଏନ୍ କରି ଦେଖାଇ ଦେଉଛି। ବା ସେଠି କ୍ଲିକ୍ କରିବେ ଜଏନ୍ରେ। ଜଏନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, add new team to league, ବା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବାଲାନ୍ସ ଡିଡକ୍ଟ ହେଇଯିବ। ଆପଣ ଏଠି କଣ୍ଟିନ୍ୟୁ କ୍ରିଏଟ୍ ଟିମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ସାତଟା ପ୍ଲେୟାର ସିଲେକ୍ଟ କରିବାର ଅଛି ଏମାନଙ୍କ ଭିତରୁ, ରାଇଡର, ଅଲରାଉଣ୍ଡର ଆଉ ଡିଫେନ୍ସର। ତ ମୁଁ ଆପଣଙ୍କୁ ସାତଟା ପ୍ଲେୟାରକୁ ସିଲେକ୍ଟ କରି ଦେଖାଇ ଦେଉଛି। ଆପଣଙ୍କୁ ବି ସେଇ ସାତଟା ପ୍ଲେୟାରଙ୍କୁ ସିଲେକ୍ଟ କରି ନେବାର ଅଛି।
ତ ଫ୍ରେଣ୍ଡସ୍, ମୁଁ ସାତଟା ପ୍ଲେୟାରଙ୍କୁ ସିଲେକ୍ଟ କରିଦେଇଛି, ରାଇଡର ଦୁଇ ଜଣ, ଅଲରାଉଣ୍ଡର ଦୁଇଟି ଆଉ ଡିଫେନ୍ସର ତିନିଟି। ତ ରାଇଡରରେ ଦେଖନ୍ତୁ, ମୁଁ ଅଜୟ ଠାକୁର, ପ୍ରଶାନ୍ତ କୁମାର ରାୟ, ଏଇ ଦୁଇ ଜଣଙ୍କୁ ନେଇଛି। ତାପରେ ଅଲରାଉଣ୍ଡର ଏଇ ଦେଖନ୍ତୁ, ଆପଣ ଯେଉଁଠି କ୍ଲିକ୍ କରିନେବେ ସେଠି ବାସ୍ ପ୍ଲେୟାର ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଅଲରାଉଣ୍ଡର ଦୁଇ ଜଣଙ୍କୁ ନେଇଛି, ମଞ୍ଜିତ ଚିଲ୍ଲର ଆଉ ନରେନ୍ଦ୍ର। ତାପରେ ଡିଫେନ୍ସର ମଧ୍ୟ ତିନି ଜଣଙ୍କୁ ନିଆଯାଇଛି, ଦେଖିନିଅନ୍ତୁ, ଅମିତ ହୋଡ଼ା, ନୀତେଶ କୁମାର ଆଉ ସୁନୀଲ। ବାସ୍, ଆପଣ ଏମିତି ସାତ ଜଣ ପ୍ଲେୟାରକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ସେଭ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଯେମିତି ସେଭ୍ ଅପସନ୍ରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ କ୍ୟାପ୍ଟେନ୍ ସିଲେକ୍ଟ କରିବାର ଅଛି। ତ କ୍ୟାପ୍ଟେନ୍ ମୁଁ ଆପଣଙ୍କୁ ସିଲେକ୍ଟ କରିଦେଉଛି ଏଠି। ତ ଫ୍ରେଣ୍ଡସ୍, ଅଜୟ ଠାକୁରକୁ କ୍ଲିକ୍ କରିନେବେ। ଆପଣଙ୍କର ମନ ହେଇଯାଏ ବହୁତ ଅମିତ ହୁଡ଼ା ବି ଅଛନ୍ତି, ତ ଆପଣ ତାଙ୍କୁ ବି ନେଇପାରିବେ, ନହେଲେ ଅଜୟ ଠାକୁରରେ କ୍ଲିକ୍ କରିବେ, ସେଭ୍ରେ କ୍ଲିକ୍ କରିଦେବେ। ଯେମିତି ସେଭ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଯେତେବେଳେ ଖେଳ ଷ୍ଟାର୍ଟ ହେବ ଆପଣ ଏଠି ଆସିକି ଦେଖିପାରିବେ ଲାଇଭ୍ ଟିମ୍। ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ମାଇ ଲିଗ୍ ଅପସନ୍ ଦେଖନ୍ତୁ, ମୁଁ ମାଇ ଲିଗ୍ରେ ବର୍ତ୍ତମାନ ଏଇ 15 ଟଙ୍କିଆ ଟିମ୍ଟି ଲଗେଇଛି। ତ ଏଇଟା ମୁଁ ବ୍ୟାକ୍ ହେଇଯାଉଛି। ବର୍ତ୍ତମାନ ଏଇ ମାଇ ଲିଗ୍ ଅପସନ୍ ଦେଖନ୍ତୁ, ବର୍ତ୍ତମାନ ଅପକମିଂ ଏଇଟା ଅଛି, ଲାଇଭ୍ କିଛି ବି ଚାଲି ନାହିଁ। ଯଦି ଯେତେବେଳେ ଖେଳ ଚାଲିବ, ସେଇଟା ଲାଇଭ୍ରେ ଆପଣ ଦେଖିପାରିବେ। ତ ବାସ୍, ଇଏ ଥିଲା କବାଡ଼ି ଟିମ୍। ଆପଣ ସେଠି ବହୁତ ସାରା ଟିମ୍ ଅଛି, କ୍ରିକେଟ୍ ଟିମ୍ ଅଛି, ଆପଣଙ୍କର ଯେଉଁ ଫୁଟବଲ ଟିମ୍ ଅଛି, କବାଡ଼ି ଟିମ୍ ବି ଅଛି, କ୍ରିକେଟ୍, ସବୁକିଛି ଆପଣ ଯେଉଁଟାରେ ନଲେଜ ଅଛି ଲଗେଇ ପାରିବେ। ନହେଲେ ହ୍ୱାଟ୍ସଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ କ୍ଲିକ୍ କରନ୍ତୁ, ଜଏନ୍ ହୁଅନ୍ତୁ, ଆପଣଙ୍କୁ ସେଠି ବି ଟିମ୍ ପ୍ରୋଭାଇଡ଼ କରାଯିବ। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଦୁଇଟା ଯାକ ଲିଙ୍କ୍ ଦିଆଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ପ୍ୟାନ୍ କାର୍ଡ଼ ଭେରିଫିକେସନ୍ ବିଷୟରେ ଆଉ ଆପଣ ଆକାଉଣ୍ଟ କେଉଁଠି ଦେବେ, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ। ତ ଦେଖନ୍ତୁ, ଆପଣଙ୍କୁ ଏଠି ଯେଉଁ ତଳେ ଯେଉଁ ତିନିଟା ଅପସନ୍ ଦେଖିବାକୁ ମିଳିଯିବ, ତ 3 ନମ୍ବର ଅପସନ୍ ମୋର ଅପସନ୍ରେ କ୍ଲିକ୍ କରିନେବାର ଅଛି। ମୋର ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋର ଲେଖା ହେଇଛି not verified. ଆପଣଙ୍କର ବି ସେମିତି ଲେଖା ହେଇଥିବ not verified. ତ ଏଇଠି ଆପଣଙ୍କର ଯେଉଁ ଭେରିଫିକେସନ୍ ଅପସନ୍ ଦେଖାଯାଉଛି, ଦେଖନ୍ତୁ, ଭେରିଫିକେସନ୍ ଅପସନ୍ ବା ସେଠି କ୍ଲିକ୍ କରିନେବାର ଅଛି। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଫାଷ୍ଟ ଆପଣଙ୍କର ଫୋନ୍ ନମ୍ବର ଭେରିଫାଏଡ଼୍ ହେଇଯାଇଥିବ। ତାପରେ ଇମେଲ୍ ଯଦି ଭେରିଫାଏ ହେଇନି, ତେବେ ଆପଣ ଇମେଲ୍କୁ ଗୋଟେ ନୋଟିଫିକେସନ୍ ପଠାଇବେ, ଭେରିଫିକେସନ୍ ଇମେଲ୍। ତ ସେଠି ଆପଣ କ୍ଲିକ୍ କରି ତାକୁ ଭେରିଫାଏ କରିନିଅନ୍ତୁ। ତ ପ୍ରଥମେ ମୁଁ ମୋର ଯେଉଁଠୁ ଇମେଲ୍ ID ରହିଛି, ତାକୁ ଭେରିଫାଏ କରିନେଉଛି। ଏଠି ଭେରିଫିକେସନ୍ ଇମେଲ୍ ପଠାଇଲି, ତ ଆସିଯାଇଛି ମୋ ପାଖକୁ ଭେରିଫାଏ ଇମେଲ୍। ତେଣୁ ଦେଖିନେଉଛି, ମୋ ଇମେଲ୍ ଚେକ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଇମେଲ୍ ଆସିଯାଇଛି, କନଫର୍ମ ଇମେଲ୍। ବାସ୍, ମୁଁ କନଫର୍ମ ଇମେଲ୍ରେ କ୍ଲିକ୍ କରିନେଲି। ଆପଣ ବି ଏଇଭଳି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ କନଫର୍ମ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରୋସେସ୍ କ'ଣ କରିବାର ଅଛି। ତ ଦେଖନ୍ତୁ, ଏଠି ଭେରିଫାଏ ଦେଇଛି, ଭେରିଫାଏରେ କ୍ଲିକ୍ କରିବେ। ଦେଖନ୍ତୁ, ଇମେଲ୍ ଭେରିଫାଏ ହେଇଗଲା। ବାସ୍, ଆପଣଙ୍କର ଇମେଲ୍ ଭେରିଫାଏ ହେଇଯାଇଛି। ତ ବାସ୍, ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ପୁଣି ଯିବେ ଆପଣ ସେଇଠି ଦେଖିବେ ଆପଣଙ୍କର ଇମେଲ୍ ଭେରିଫାଏ ହେଇଛି କି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଇମେଲ୍ ଭେରିଫାଏ ହେଇଯାଇଛି। ତାପରେ ନେକ୍ସଟ ଅପସନ୍ ଦେଖନ୍ତୁ, ଏଠି ପ୍ୟାନ୍ କାର୍ଡ଼ ଦେଇଛି। ତ ଏଠି ପ୍ୟାନ୍ କାର୍ଡ଼ରେ ଆପଣ ପ୍ୟାନ୍ କାର୍ଡ଼କୁ କିପରି ଭେରିଫାଏ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇ ଯେଉଁ ଷ୍ଟେଟ୍ ଦେଇଛି, ସିଲେକ୍ଟ ଷ୍ଟେଟ୍, ଏଠି ଆପଣ କ'ଣ ସିଲେକ୍ଟ ଷ୍ଟେଟ୍ କରିବେ? ଓଡ଼ିଶା, ତେଲେଙ୍ଗାନା, ଆସାମ, ଏଇ ତିନିଟାକୁ ସିଲେକ୍ଟ କରିବେ ନାହିଁ। ଆପଣ ଟୋଟାଲି ଓଡ଼ିଶା ହିଁ ଦିଅନ୍ତୁ ନାହିଁ। ଆପଣଙ୍କର ପ୍ୟାନ୍ କାର୍ଡ଼ ଡିଟେଲ୍ସ ଦେଇଦିଅନ୍ତୁ, କିନ୍ତୁ ଆପଣ ସେ ଯେଉଁ ଷ୍ଟେଟ୍ ଜାଗାରେ ଆପଣ ଓଡ଼ିଶା ନ ଦେଇକି ଆପଣ କ'ଣ ଦେବେ, ମୁଁ ଆପଣଙ୍କୁ ଦେଖେଇବି। ତ first full name, PAN number, date of birth, ତାପରେ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ଓଡ଼ିଶା, ଆସାମ ଆଉ ତେଲେଙ୍ଗାନାକୁ ଛାଡ଼ିକି କିଛି ବି ଦେଇପାରିବେ। ତ ମୁଁ ଡିଟେଲ୍ସ ଦେଇଦେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ମୁଁ ନେମ୍ ଦେଇଦେଲି, ତାପରେ ପ୍ୟାନ୍ ନମ୍ବର ଦେଇଦେଲି, ତାପରେ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଦେଖନ୍ତୁ, ଷ୍ଟେଟ୍ ଆଉ ଟେରିଟୋରିରେ ଆପଣ କର୍ଣ୍ଣାଟକ ସିଲେକ୍ଟ କରିନିଅନ୍ତୁ, ସବୁଠୁ ବେଷ୍ଟ ହେବ। ତ ଆପଣ କିଛି ବି ସିଲେକ୍ଟ କରିପାରିବେ। ତ ମୁଁ କର୍ଣ୍ଣାଟକ ସିଲେକ୍ଟ କରିଦେଇଛି, କିନ୍ତୁ ଆପଣ ଓଡ଼ିଶା, ତେଲେଙ୍ଗାନା, ଆସାମ ଏ ତିନିଟାକୁ ଛାଡ଼ିବେ। ଆପଣ ତ ଓଡ଼ିଶାରେ ଅଛନ୍ତି, ଆପଣ ଓଡ଼ିଶା ସିଲେକ୍ଟ କରିଦେଉଛନ୍ତି, ସେଥିପାଇଁ ଆପଣଙ୍କର ପ୍ୟାନ୍ କାର୍ଡ଼ ଭେରିଫାଏ ହେଉନି। ତାପରେ ଏଠି ଦେଖନ୍ତୁ, ଯେଉଁ ଅପଲୋଡ଼ କରି ଆପଣଙ୍କର ପ୍ୟାନ୍ କାର୍ଡ଼ର ଫଟୋ, ଆପଣ ହୁଏତ ସେଇଟା କ୍ୟାମେରା ନେଇପାରନ୍ତି ୟା ସ୍କାନ୍ କରି ନେଇପାରନ୍ତି। ତ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଠି ସବମିଟ୍ ଫର୍ ଭେରିଫିକେସନ୍ ଅଛି, ବା ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ସେ ପ୍ୟାନ୍ ଅପଲୋଡ଼ ଫର୍ ଭେରିଫିକେସନ୍ 3 ୱାର୍କିଂ ଡେ, ମାନେ ସେ 3 ଦିନ ପର୍ଯ୍ୟନ୍ତ ନେଇପାରେ। ତ ସେଇଟା ଘଣ୍ଟାକରେ ହେଇପାରେ, 2 ଘଣ୍ଟାରେ ହେଇପାରେ, 3 ଘଣ୍ଟାରେ ହେଇପାରେ, କିନ୍ତୁ ସେ ଆପଣଙ୍କୁ ମ୍ୟାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ନେଉଛି, ଯାହାଫଳରେ ସେ ଆପଣଙ୍କୁ ଠିକ୍ ଭାବେ ଭେରିଫିକେସନ୍ କରି ଜଣାଇଦେବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପ୍ୟାନ୍ କାର୍ଡ଼ ଭେରିଫାଏ ହେଇଯାଇଛି। ତ ପ୍ୟାନ୍ କାର୍ଡ଼ ଭେରିଫାଏ ଆପଣଙ୍କର ସେମିତି ପ୍ରୋସେସ୍ ନେବ, 3 ଦିନ ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଭେରିଫାଏ ହେଇଯିବ। ତ ୱେଟିଂ କରିବେ, ଘଣ୍ଟାଏ ୱେଟିଂ କରିବେନି, 3 ଦିନରେ ସେ ଆପଣଙ୍କୁ କନଫର୍ମ ଭେରିଫାଏ କରିନେଉଛି। ତ ଭେରିଫାଏ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ପେ ଆଉଟ୍ କିପରି ମାରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯାହା ବି ୱିନିଂ କଲେ, ତ ଏଠି ଉପରେ ଦେଖନ୍ତୁ ରୁପି ଅପସନ୍ ଦେଉଛି, ବା ସେଠି କ୍ଲିକ୍ କଲେ ଦେଖନ୍ତୁ ପେ ଆଉଟ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଟୋଟାଲ୍ ବାଲାନ୍ସ ମୋର ଦେଖନ୍ତୁ 3035 ଟଙ୍କା ଅଛି, ବୋନସ୍ ବାଲାନ୍ସ ଟଙ୍କାଟେ। ତ ବାସ୍, ମୋର ଯେଉଁ 3000 ଟଙ୍କା ମୁଁ ଜିତିଛି, ତ ତାକୁ କିପରି ପେ ଆଉଟ୍ରେ କ୍ଲିକ୍, ସରି, ପେ ଆଉଟ୍ ନେବି ମୋର ବ୍ୟାଙ୍କକୁ? ତ ତାପରେ ଦେଖନ୍ତୁ, ମୋରେ କ୍ଲିକ୍ କରିବେ। ମୋରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ୱିଡ୍ର ଅପସନ୍ ଅଛି, ୱିଡ୍ର ଅପସନ୍ରେ କ୍ଲିକ୍ କରିବେ। ୱିଡ୍ର ଅପସନ୍ରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ବ୍ୟାଙ୍କ ଡିଟେଲ୍ସ ଅପସନ୍ ଅଛି, ତ ସେଇ ବ୍ୟାଙ୍କ ଡିଟେଲ୍ସ ଆପଣ ଦେଇଦେବେ। ପ୍ୟାନ୍ ଭେରିଫାଏ ପରେ ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ। ତ ବ୍ୟାଙ୍କ ଡିଟେଲ୍ସ ମନେ ରଖନ୍ତୁ, ଓଡ଼ିଶାର ଆକାଉଣ୍ଟ ହେବ ନାହିଁ, ଏଇଟା ମନେ ରଖନ୍ତୁ। ତ ଓଡ଼ିଶାର ଆକାଉଣ୍ଟ ଟୋଟାଲି ଦିଅନ୍ତୁ ନାହିଁ, ନହେଲେ ଆପଣ ଟୋଟାଲି ପଇସା ବି ପାଇପାରିବେନି।
ତେଣୁ ଆପଣ ଓଡ଼ିଶା ବାହାର ଯଦି ଆକାଉଣ୍ଟ ଆପଣଙ୍କ ନାଁରେ ଅଛି, ଯାହା ନାଁରେ ପ୍ୟାନ୍ କାର୍ଡ଼ ଭେରିଫାଏ ହେଇଥିବ, ତା ନାଁରେ ହିଁ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦେଇଦେଇଛି, କାହିଁକିନା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଉଛି ଦିଲ୍ଲୀର। ତେଣୁ ମୁଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦେଇଦେଇଛି। ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆପଣ ଦେଇଦିଅନ୍ତୁ, ସବୁଠୁ ବେଷ୍ଟ ହେବ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦେଇସାରିଲା ପରେ ତାପରେ ଆପଣ ୱିଡ୍ରୋରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ବାଲାନ୍ସ ଆସିବ, deposit balance, bonus balance, withdrawal balance। ତାପରେ ଦେଖନ୍ତୁ, ଏଠି ରାଇଜ୍ ୱିଡ୍ରାଲ୍ ରିକ୍ୱେଷ୍ଟ, ବାସ୍ ଏଇଠି କ୍ଲିକ୍ କରିନେବେ। ଯେମିତି ଆପଣ ଏଇଠି କ୍ଲିକ୍ କରିବେ, ଆପଣଙ୍କର ବାଲାନ୍ସ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ। ଆଉ ଯଦି 3 ଦିନ ଭିତରେ ଗୋଟେ ସଣ୍ଡେ ପଡ଼ିଗଲା, ତ ସପୋଜ୍ ଆଜି ହେଉଛି ଶୁକ୍ରବାର, ଶନିବାର, ରବିବାର ସଣ୍ଡେ ପଡ଼ିଗଲା, ତେଣୁ ସୋମବାର ଦିନ ମୋ ପାଖକୁ ପଇସା ଯିବ। ତ ୱାର୍କିଂ ଡେ ଥିଲେ 3 ଦିନ ଭିତରେ ଚାଲିଯିବ, କିନ୍ତୁ ଯଦି ଆପଣଙ୍କର ଛୁଟି ଦିନ ରହିଲା, ତେବେ ସେଇ ଦିନଟାକୁ ଛାଡ଼ିକି ତାପର ନେକ୍ସଟ ଦିନକୁ ଆପଣଙ୍କର ଆକାଉଣ୍ଟକୁ ବାଲାନ୍ସ ଚାଲିଯିବ। ବାସ୍, ଆପଣ ଏଇ ଥିଲା ପ୍ରୋସେସ୍ରେ ଆପଣ କେମିତି ବାଲାନ୍ସ ୱିଡ୍ର କରିବେ। ଆଉ ନେକ୍ସଟ ହେଉଛି ପ୍ୟାନ୍ କାର୍ଡ଼ ଭେରିଫିକେସନ୍। ତ ଏଇ ଦୁଇଟା ମଷ୍ଟ ଜିନିଷ। ବହୁତ ସାରା କମେଣ୍ଟ ଆସିଲା, ଭାଇ, ପଇସା ଆମେ କେମିତି ୱିଡ୍ର କରିବୁ ଆଉ ପ୍ୟାନ୍ କାର୍ଡ଼ ଭେରିଫାଏ ପାଇଁ ଆମର ଓଡ଼ିଶା ଦେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଓଡ଼ିଶା ଦିଅନ୍ତୁ ନାହିଁ, ଓଡ଼ିଶାରେ ଭେରିଫାଏ ହେବ ନାହିଁ। ତ ବାସ୍, ଏଇ ଥିଲା କିଛିଟା ପ୍ରୋସେସ୍, ଯାହାକି ଆପଣ ହାଲାପ୍ଲେରେ ଖେଳିକି ଆପଣ ଟଙ୍କା ମଧ୍ୟ ୱିନିଂ କରିପାରିବେ, ତାକୁ କିପରି ବ୍ୟାଙ୍କକୁ ନେବେ, ତ ସବୁକିଛି ପ୍ରୋସେସ୍ କରି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କିଛି ବି ଡାଉଟ୍ ଅଛି ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଜଏନ୍ ହେଇଯାନ୍ତୁ। ତ ମନେ ରଖନ୍ତୁ, ଟେଲିଗ୍ରାମ ଆପ୍ଲିକେସନ୍ ପ୍ରଥମେ ଇନଷ୍ଟଲ୍ କରନ୍ତୁ, ତାପରେ ଯାଇକି ଲିଙ୍କରେ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ ନ କରି କ୍ଲିକ୍ କଲେ ଆପଣ କିଛି ବି ଖୋଲିବ ନାହିଁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.